ମୋର ଏତେ ଦାମୀ ଦାମୀ ଗହଣା ସବୁ କିଏ ଚୋରେଇ ନେଲା? ଆରେ ମୋର କାହା ଉପରେ ସନ୍ଦେହ ହଉଛି ଯେ ମୁଁ କାହା ନାଁ ତତେ କହିବି? ମୋ ସବୁ ଗହଣା କିଏ ନେଇଗଲା?
ଏସବୁ ବେକାର କଥା ବନ୍ଦ କର। ନିଜେ ତ ଅଲଜ୍ୟାଙ୍କ ଭଳି ଭାଙ୍ଗ ବି ଏ ଭିଡ଼ ଭିତରେ ଏମିତି ଡିଆଁ ମାରିବ, ଶେଷରେ ତମରି ଅବସ୍ଥା ହବନି ତ ଆଉ କାହାର ହବ?
ସମୁଦୁଣୀ ନାଇଁ, ମାୟା ମ୍ୟାଡାମ, ମାୟା ମ୍ୟାଡାମ ପ୍ଲିଜ, ମୁଁ ଆପଣଙ୍କ ହାତ ଯୋଡୁଛି, ମୋ ଦାମୀ ଦାମୀ ଗହଣା ସବୁ କିଏ ଚୋରି କରି ନେଇଯାଇଛି, ପ୍ଲିଜ ଖୋଜିକି ବାହାର କରିଦିଅନ୍ତୁ। ଯିଏ ଚୋରି କରିଛି ତାକୁ ବି ଖୋଜିକି ବାହାର କରନ୍ତୁ। ହଁ।
ସମୁଦୁଣୀ, ସମୁଦୁଣୀ, ଆପଣ ଭାଙ୍ଗ ନିଶାରେ ଗହଣା ଗୁଡ଼ାକ କୋଉଠି ପକେଇ ଦେଇନାହାନ୍ତି ତ?
ୟାଙ୍କ ପାଖରେ କ'ଣ ଜୁଏଲାରୀ କମ୍ ଥିଲା? ତା ସାଙ୍ଗକୁ ମୋ ଜୁଏଲାରୀ ବି ପିନ୍ଧିକି ଆସିଥିଲେ। ତା ମାନେ ଇଏ ନିଜ ଜୁଏଲାରୀ ତ ହଜେଇଲେ ହଜେଇଲେ, ଶେଷକୁ ମୋ ଜୁଏଲାରୀ ବି ଗଲା।
ମା, ଦେଖୁଛ କ'ଣ? ଯାହା କୋଉଠି ପକେଇଛ ଯାଇକି ଖୋଜ। ପ୍ଲିଜ୍ ଟିକେ ସମସ୍ତେ ଖୋଜିବାରେ ହେଲ୍ପ କରନ୍ତୁ ପ୍ଲିଜ୍।
ହେଲ୍ପ କରିବେ କ'ଣ ମାନବ? ମୁଁ ଯେତେ ବି ଭାଙ୍ଗ ପିଇଥିଲେ ମୋର ଠିକ ମନେ ଅଛି, ମୋ ଗହଣା ସବୁ ମୁଁ କୋଉଠି ବି ପକେଇନି। ମାନବ, ନିଶ୍ଚୟ ମୋ ଗହଣାକୁ କେହି ଚୋରି କରି ନେଇଛି। ହଁ, ଚୋରି କରିକି ନେଇଛି।
ସିଏ କିଛି ଭୁଲ କହୁନାହାନ୍ତି ମାୟା, କାରଣ ଏଠି ଯେତେ ଯିଏ ଅଛନ୍ତି ସମସ୍ତେ ତ ଧନୀ ନୁହନ୍ତି ନା, କିଛି ନିଡି ଲୋକ ବି ଅଛନ୍ତି ଆମ ସାଙ୍ଗରେ, ଯାହାଙ୍କୁ ଚଳିବା ପାଇଁ ଟଙ୍କା ନିହାତି ଦରକାର। ସେଇମାନଙ୍କ ଭିତରୁ ହୁଏତ କେହି ଚୋରି କରିନେଇଥିବେ। ଦେଖ, ଏତେ ଲୋକଙ୍କ ଭିତରେ ମୁଁ ତ ଆଉ କାହା ନାଁ ତ ନେଇପାରିବିନି, କିନ୍ତୁ ସମସ୍ତେ ବୁଝିପାରୁଥିବେ ନିଶ୍ଚୟ।
ମତେ ଲାଗୁଛି ମୋର ଚୋରି ହେଇଥିବା ଜୁଏଲାରୀ ଏମାନଙ୍କ ପାଖରେ ମିଳିଯିବ। ଏମିତି ଛୋଟ କାମ ସେମାନଙ୍କ ଭଳିଆ ଛୋଟ ଲୋକମାନେ ହିଁ କରିପାରିବେ। ଆପଣ ମୋ କଥା ମାନି ସେମାନଙ୍କୁ ଚେକ୍ କରନ୍ତୁ, ହୁଏତ ମୋର ସବୁଯାକ ଜୁଏଲାରୀ ଏମାନଙ୍କ ପାଖରୁ ମିଳିଯିବ।
ଆପଣ ଏମିତି ଦେଖେଇ ହେଇ କାହିଁ କହୁଛନ୍ତି ଆଣ୍ଟି? ସିଧାସଳଖ ମୋ ନାଁ ଆଉ ମୁନୁ ନାଁ ନେଇ କହୁନାହାନ୍ତି। ଆପଣ ଆମ ଦି ଜଣଙ୍କ ନାଁ କହିବାକୁ ଚାହୁଁଛନ୍ତି ତ?
ଆରେ ମୁଁ ତ ତମ ଦି ଜଣଙ୍କ ନାଁ ନେଇନି, ତାହେଲେ ତୁ କାହିଁକି ଦେହକୁ ନଉଛୁ?